ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଲୋକଙ୍କ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କୁଚିଣ୍ଡାରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହୁଥିବାରୁ ତାତି ଅସହ୍ୟ ହେବାରେ ଲାଗୁଛି। ଦିନ 10ଟା ବାଜିଲେ ରାସ୍ତାଘାଟ ସୁନସାନ। ପ୍ରବଳ ଖରା ଯୋଗୁଁ ଲୋକେ ବାହାରକୁ ଆସୁନାହାନ୍ତି। ଫଳରେ ସହର ପୁରା ଖାଁ ଖାଁ ଦିଶୁଛି। ଦୋକାନ ବଜାରରେ ଗ୍ରାହକଙ୍କର ସଂଖ୍ୟା କମିଯାଇଛି। ବ୍ୟବସାୟୀମାନେ ମଧ୍ୟ ଖରା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
କିଛି ଦିନ ହେଲା ପାରଦ 40 ଡିଗ୍ରୀ ଉପରେ ରହୁଥିଲା ବେଳେ ତତଲା କଢ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟର ବସଷ୍ଟାଣ୍ଡ ପରିସରରେ। ଏଠି କିଛି ବ୍ୟବସାୟୀ ଅଛନ୍ତି, କିଛି ପଥିକ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିବା କିପରି ରହୁଛି। ଜଣେ ମାଉସୀ ଆସିଥିଲେ ଇଏ ମାର୍କେଟିଂ କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। କେନ୍ତା ଖରା ହେଉଛି?
ତେଲେମାଲନୁ ଆସିଛି କୁଚିଣ୍ଡା, ଆଉ କୁଚିଣ୍ଡାରୁ ମାର୍କେଟ କରିକି ଆସିଥିଲି। ଆଉ ଜୋର ଖରା ହେଉଛି, ରହି ହେବାର ନାହିଁ।
କେତେ ଖରା ହେଉଛି? କେନ୍ତା ଖରା ହେଉଛି?
ଜୋର ଖରା ହେଉଛି, ତତେଇ ଯାଉଛି।
ହଁ, ଘରୁ ବାହାରିବା ମୁସ୍କିଲ ହେଇ ପଡ଼ୁଛି।
ମୁସ୍କିଲ ହେଇଯାଉଛି ଘରୁ ବାହାରବାର ଲାଗି, ଚାଲି ହେବାର ନାହିଁ, ରହି ହେବାର ନାହିଁ।
ରହି ହେଉନାହିଁ କି ଚାଲି ହେଉନାହିଁ, ମୁସ୍କିଲ ଖରା ହେଇଯାଉଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଗୋଟେ ଷ୍ଟେସନାରୀ ଦୋକାନ କରିଛନ୍ତି, ଖରା କେମିତି କ'ଣ ହେଉଛି କହିବେ?
ପ୍ରବଳ ଖରା ହେଉଛି ଆଜ୍ଞା। ଏ ଯେଉଁ ଖରା 10-11 ବଜେ ପରୁ ସେପଟେ ଆଉ କଷ୍ଟମର ମାନେ କେହି ଆସୁନାହାନ୍ତି। ଆଗରୁ କିଛି କିଛି କଷ୍ଟମର ଆସୁଥିଲେ, ଏବେ ଯେମିତିକା ପ୍ରବଳ ଖରା ବଢ଼ିଛି, ଏବେ କାଁ ଭାଁ ଲୋକମାନେ ଦେଖାଯାଉନାହାନ୍ତି ଆଉ ବହୁତ ମାନେ ମୁସ୍କିଲ ହେଇଯାଉଛି। ନିଆଁ ମାନେ ଭଳିଆ ବାହାରୁଛି, ଆମେମାନେ ଦୋକାନ ମାନେ ବି ରହିପାରୁନାହିଁ। ଏମିତି ଅସୁବିଧା ଚାଲିଛି ଆଉ ବହୁତ ଅସୁବିଧାରେ କଟୁଛି। ଆଉ ନିଆଁ ବର୍ଷା ଭଳିଆ ଲାଗୁଛି, ମାନେ ରହିବା ଅସମ୍ଭାଳ ହେଇଯାଉଛି।
ଆକାଶରୁ ନିଆଁ ବର୍ଷା ହେଉଛି। କେବେଠାରୁ ଏମିତି ଖରା ହେଉଛି?
ହେଲାଣି କିଛି ଦିନ ହେଇଯିବ, ମାନେ ପାଖାପାଖି 10-15 ଦିନ ହେଇଯିବ, 10 ଦିନ ପାଖାପାଖି।
ଦେଖନ୍ତୁ, କାଳବୈଶାଖୀ ହାଲକା ହେଇଥିଲା, କାଁ ଭାଁ କାଳବୈଶାଖୀ ହେଇଥିଲା, ତାର ପ୍ରଭାବ କୁଚିଣ୍ଡାରେ ପଡ଼ିନି ସତ, କିନ୍ତୁ ଯେତେବେଳେ ପାରଦ ବଢ଼ୁଛି, ଖରାର ତେଜ ବଢ଼ୁଛି, ଲୋକ ଅସନ୍ତୋଷ ହେଉଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ପଡ଼ୁଛି। ଆଉ ଜଣେ ଅଛନ୍ତି। ଭାଇ, ଖରା କେମିତି ହେଉଛି?
ଖରା ତ ଜୋର ହେଉଛି, ରହି ହେବାର ନାହିଁ କି ଦୁକାନେ ବସି ପାରବାର ନାହିଁ, ଗ୍ରାହକ ବି ନେଇ ଆଉଛନ୍। 10 ବଜେ ପରେ ଫେର 5 ବଜେ ଆଉଛନ୍ ଗ୍ରାହକ ମାନେ।
ତ 10ରୁ 5 କେମିତି କରୁଛନ୍ତି ଆପଣ?
ଆପଣ ତ ରହୁଛନ୍, ଆଉ କାଁ କରିବି, ଖରା ତ ସହୁଛେ।
ସବୁବେଳେ ବୁଲିକି ଦେଖି ଦିଅନ୍ତୁ କେମିତି ଗୋଟେ କଷ୍ଟମର ନାହାନ୍ତି କୌଣସି ଦୋକାନରେ।
ପ୍ରବଳ। କେନ୍ସି ଦୋକାନରେ କଷ୍ଟମର ନାହିଁ।
ଖରାରେ କେହି ଆସୁନାହାନ୍ତି।
ଦେଖନ୍ତୁ, ସିଧାସଳଖ ଖରାର ପ୍ରଭାବ ଏତେ ପଡ଼ିଛି, ଖରାର ପ୍ରକୋପ ଏତେ ପଡ଼ିଛି ଯେ ଲୋକ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ୁଛି। ଦିନ 10ଟା ବାଜିଲେ, ସକାଳ 9ଟାରୁ 10ଟା ବାଜିଲେ ଘରୁ ଲୋକ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ଗୋଟେ ଫଳ ଦୋକାନ କରିଛନ୍ତି। ଭାଇ, ଖରା କେମିତି ହେଉଛି?
ଖରା ବହୁତ ହେଉଛି ସାର୍। ଏବେ ଖରା ବି ଏମିତି ହେଉଛି ଖରା ଯେ ଲୋକ ବାହାରିବାଟା ବହୁତ ମୁସ୍କିଲ ହେଇଗଲାଣି। 10 ବଜା ପରେ ଲୋକ ଆସନ୍ତି ନାହିଁ ବେପାର କରିବା ପାଇଁ, ପୁରା ବୁଲିବା ପାଇଁ ବହୁତ ଅସୁବିଧା। ଆମେ ବାହାରୁଛୁ, ଯେମିତି ଖରା କାଟୁଛି ପୁରା ବସିବାଟା ବହୁତ ମୁସ୍କିଲ ହେଇଗଲାଣି ଏବେ 10 ବଜା ପରେ ଖରାରେ। ତାପରେ ଆମେ ବାଧ୍ୟ ହେବେ ବସିକି ରହୁଛୁ, ଲୋକ ପାଖ ବୁଟେ ନାହିଁ, ଏବେ ବାଧ୍ୟ ବସିକି 4 ବଜେ ତକ ରଖିଛୁ, 4 ବଜେ ପରେ ହିଁ କେହି ବାହାରୁଛନ୍ତି 5 ବଜେ ପରେ ଖରାରେ।
ଭୀଷଣ ଖରା ହେଉଛି।
ବହୁତ ଖରା ହେଉଛି।
ଯେଉଁ ଆପଣ ଫଳମୂଳ ଆଣୁଛନ୍ତି, ସେ ନଷ୍ଟ ହେଇଯାଉଥିବ?
ବହୁତ ନଷ୍ଟ ହେଉଛି। ହଁ, ନଷ୍ଟ ତ ଏବେ ହେଉଛି, କାଁ କରିବା, ଏବେ ତ ଖରା ଲାଗି ନଷ୍ଟ ତ ହେଉଛି ଆଜ୍ଞା।
ଖରା କେମିତି ହେଉଛି କୁଚିଣ୍ଡାରେ? ଖରା ପରିମାଣ କେମିତି?
ଖରା ପ୍ରବଳ ହେଉଛି, ଘରୁ ବାହାରି ହେଉନି। 12ଟାରୁ 4ଟା ବାହାରିବା ଅସମ୍ଭବ। ଆଉ ମାନେ ଘରେ ରହିବାକୁ ପଡ଼ୁଛି 12ଟାରୁ 4ଟା ପର୍ଯ୍ୟନ୍ତ।
ଆମେ ଦେଖୁଥିଲୁ ରୋଡ଼ ରାସ୍ତା ପୁରା ଖାଲି ହେଇ ପଡ଼ୁଛି।
ହଁ, ମାର୍କେଟ ବି ବନ୍ଦ ରହୁଛି, ରୋଡ଼ ରାସ୍ତା ଖାଲି ହେଇ ପଡ଼ୁଛି, ବାହାରିବା ତ ଅସମ୍ଭବ।
ତେବେ 40 ଡିଗ୍ରୀ ଉପରେ ଥିବା ପାରଦ ବର୍ତ୍ତମାନ ଲୋକଙ୍କୁ ଏକ ପ୍ରକାର ହଇରାଣ କରୁଛି ଏବଂ ଦାଉ ସାଧୁଛି ଖରା। ଅପେକ୍ଷା କେତେବେଳେ ପାଗ ପରିବର୍ତ୍ତନ ହେବ, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିବ। କୁଚିଣ୍ଡା ବସଷ୍ଟାଣ୍ଡ ପରିସରରୁ ତପନ।